ବାପା ନାହାନ୍ତି ବୋଲି ମୁଁ କହିବିନି, ମୁଁ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛି। ବାପା ସବୁବେଳେ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ରହିବ। ଖାଲି ଓଡ଼ିଆ ସିନେମା ଆମେ ବନେଇନୁ, ଓଡ଼ିଶା ପାଇଁ ଗୋଟେ ସିନେମା ବନେଇଛୁ, ଯେଉଁଟା ନ୍ୟାସନାଲ୍ ପ୍ଲାଟଫର୍ମରେ ଯେଉଁଟାକୁ ରିପ୍ରେଜେଣ୍ଟ କରିପାରିବୁ। ଏଇମାନେ ହିଁ ମୋର ବଳ, ୟାଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ। ଏହା କହିବି ଯେ ୟାଙ୍କ ଭଲ ପାଇବା ଏମିତି ଥାଉ, ଏଇ ବଳ ମୋତେ ଆହୁରି ମିଳୁ ଆଗକୁ ଆହୁରି ଭଲ କାମ କରିବା ପାଇଁ। ତ ଅଜୁ ଏଇ ଇନିସିଏଟିଭ୍ଟେ ନେଇଛି ଆଉ ସବୁ ଫ୍ୟାନ୍ସ ମାନେ ମିଶିକି କରିଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇ ଭଲ ପାଇବାଟି ମୋତେ ଆହୁରି ଭଲ କାମ କରିବା ପାଇଁ ଏନକରେଜମେଣ୍ଟ ଦିଏ। ଖୁସି ଲାଗେ, ଏତେ ଭଲ ପାଇବା ଯେତେବେଳେ ମିଳେ, ବହୁତ ଖୁସି ଲାଗେ। ସେଇଟା ହିଁ ମେନ୍ ପର୍ପସ୍, ଗୋଟେ ଭଲ ସିନେମା ବନେଇବା ପଛରେ ସେଇଟା ହିଁ ମେନ୍ ପର୍ପସ୍। ଆଉ ୟାର କ୍ରେଡ଼ିଟ୍ ପୁରା ଆମ ଟିମ୍କୁ ଯିବ, ଆମ ସ୍କ୍ରିପ୍ଟ ରାଇଟର, ଆମ ଡିରେକ୍ଟର, ଆମ ମ୍ୟୁଜିକ୍ ଡିରେକ୍ଟର, ଆମ DOP, ସମସ୍ତେ ମିଶିକି ଗୋଟେ ଭଲ ଫିଲ୍ମ ବନାନ୍ତି। ଏକା ଗୋଟେ ଆକ୍ଟର କିଛି କରିପାରେନି। ତ ଆମ ଚେଷ୍ଟା ଥିଲା ଗୋଟେ ଭଲ ଫିଲ୍ମଟେ ବନେଇବା ପାଇଁ। ଖାଲି ଓଡ଼ିଆ ସିନେମା ଆମେ ବନେଇନୁ, ଓଡ଼ିଶା ପାଇଁ ଗୋଟେ ସିନେମା ବନେଇଛୁ, ଯେଉଁଟା ନ୍ୟାସନାଲ୍ ପ୍ଲାଟଫର୍ମରେ ଯେଉଁଟାକୁ ରିପ୍ରେଜେଣ୍ଟ କରିପାରିବୁ। ଓଡ଼ିଆ ସିନେମାର ପରିଚୟ ନ୍ୟାସନାଲ୍ ପୋଡ଼ିୟମରେ ଯେମିତି ଲୋକମାନେ ତା'ର ଚର୍ଚ୍ଚା କରିବେ, ସେଇ ହିସାବରେ ଆମେ ବନେଇଥିଲୁ, ଯେଉଁଟା ସଫଳ ବି ହେଲା। ତ ଆଗକୁ ବି ସେଇ ପ୍ରୟାସ ରହିବ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଯେ ସେମିତି ଏମିତି ସିନେମା ବନେଇବୁ, ଯେଉଁଟା ଇଣ୍ଡିଆନ୍ ସିନେମା ହିସାବରେ ଓଡ଼ିଆ ସିନେମାକୁ ପରିଚୟ ମିଳିବ। ଆଗକୁ ସେଇ ପ୍ରୟାସ ରହିବ ଆମର। ନିଶ୍ଚୟ ମନେ ପଡ଼ୁଛି, ନିଶ୍ଚୟ ମନେ ପଡ଼ୁଛି। ବାପା ନାହାନ୍ତି ବୋଲି ମୁଁ କହିବିନି, ମୁଁ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛି। ବାପା ସବୁବେଳେ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ରହିବ। ଆଉ ଏବେ ତ ଆହୁରି ବେଶୀ ଫୋକସ୍ ଦେଇକି କାମ କରିବି, ଆହୁରି ସିନସିୟର ହେଇକି କାମ କରିବି, କାହିଁକିନା ତାଙ୍କ ନାଁଟା ସବୁବେଳେ ମୋ ସାଙ୍ଗେ ଯୋଡ଼ି ହେଇକି ଥାଏ। ଆଉ ତାଙ୍କ ପାଇଁ ଆହୁରି ସିନସିୟର ହେଇକି କାମ କରିବି। ଏବେ ତ ଟିକେ ରିଲାକ୍ସ ହେଇକି ରହିବି। ବୋଉ ବୁଟୁ ଭୂତରେ ବହୁତ ପରିଶ୍ରମ କରିଥିଲି, ବହୁତ ହେକ୍ଟିକ୍ ହେଇଯାଇଥିଲା ସେ ଫିଲ୍ମଟି ମୋ ପାଇଁ। ତ ଆନାଉନ୍ସ କରିବି।